ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ। ମାହାଙ୍ଗାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ମାହାଙ୍ଗା ସାମ୍ବାଦିକମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ହଁ ଆଜ୍ଞା, ଲଳିତ କଳା ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ 70ତମ ଶ୍ରାଦ୍ଧ ଉତ୍ସବ ନନ୍ଦକିଶୋର ବିଦ୍ୟା ମନ୍ଦିର ପରିସରରେ କୁସୁପୁରଠାରେ ଅନୁଷ୍ଠିତ ହେଉଥିବାରୁ ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଖବର ସଂଗ୍ରହ କରି ଫେରିବା ବାଟରେ କିଛି ଅସାମାଜିକ ଯୁବକ ପ୍ରଥମେ ସାମ୍ବାଦିକ ହେମନ୍ତ ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଇଙ୍ଗିତ କରି କଦର୍ଯ୍ୟ ଭାଷା କହିଥିଲେ। ହେମନ୍ତ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନକରି ଘରକୁ ଫେରିବା ସମୟରେ ଅତର୍କିତ ଭାବରେ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ ଦୁଇ ଯୁବକ। ଘଟଣାସ୍ଥଳରେ ହିଁ ହେମନ୍ତଙ୍କ ଚେତା ଶୂନ୍ୟ ହୋଇଯାଇଥିଲା। ଚିତ୍କାର ଶୁଣି ଆଖପାଖର ଲୋକେ ହେମନ୍ତଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ମାହାଙ୍ଗା ଥାନାରେ ଏଫଆଇଆର୍ କରିଥିଲେ। କିନ୍ତୁ ଚିନ୍ତାଜନକ ବିଷୟ, ଏଫଆଇଆର୍ ପରେ ମଧ୍ୟ ଅପରାଧୀ ଖୁଲମଖୁଲା ବୁଲୁଛନ୍ତି କୁସୁପୁର ଅଞ୍ଚଳରେ। ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ପକ୍ଷରୁ ନ୍ୟାୟ ନ ମିଳିଲେ ମାହାଙ୍ଗାର ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ସାମ୍ନାରେ ଧାରଣା ଦେବାକୁ ମାହାଙ୍ଗାର ସାମ୍ବାଦିକମାନେ ଆହ୍ୱାନ ଦେଇଛନ୍ତି। ହେମନ୍ତ ଜୀବନ ପ୍ରତି ବିପଦ ଥିବାରୁ ସପରିବାରରେ ମାହାଙ୍ଗା ଥାନା ସମ୍ମୁଖରେ ଧାରଣା ଦେବା ପାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।
ମୁଁ ଜଣେ ସାମ୍ବାଦିକ। କୋଶୁ ସ୍କୁଲରେ ଫଙ୍କସନ୍ ହେଉଥିଲା, ନନ୍ଦକିଶୋର ବିଜୟ ବିବାହଙ୍କର ଶ୍ରାଦ୍ଧ ଉତ୍ସବ ଥିଲା ଶେଷ। ମୁଁ ଯାଇକି ନ୍ୟୁଜ୍ କଲେକ୍ଟ କରି ସରିଥିଲା ମିଟିଂ, ସବୁ ପଳେଇ ଫାଳେଇ ଗଲେ। ମୁଁ ମିଟିଂ ସାରି ଫେରିଲା ସମୟରେ ବାଟରେ ଜଣେ ପିଙ୍କନ ବୋଲି ପିଲା ଓ ଗୋସାଇଁ ବୋଲି ନାନପୁର ପିଲା, ସେ ଦୁଇ ଜଣ ମିଶି ମୋତେ ପୁରା ମୁଣ୍ଡକୁ ପିଟି ଆଉ ସାର୍ଟ ଫାର୍ଟ ଚିରି ମୋ ସୁନା ଚେନ୍ଟାକୁ ମୋତେ ଛିଣ୍ଡେଇ ନେଇଛନ୍ତି। ମୁଁ ବାଟରେ ପଡ଼ିଥିବା ବହୁତ ଲୋକେ ଧରାଧରି କରିବାରୁ ମୋତେ ମେଡ଼ିକାଲ ଆଣିଥିବାରୁ ମୁଁ ଆଉ କିଛି କହିପାରୁନି।